ହ୍ୟାଲୋ ପିଲାମାନେ, welcome to our channel. ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମର ପଞ୍ଚମ ଶ୍ରେଣୀ ସାହିତ୍ୟ ପୁସ୍ତକ ଭାଷା ମହକର ପ୍ରଥମ ପାଠ ଯାହାକି ଦେଇଛି ଦେଖ, ଗଛ କାହାଣୀ, ଏହାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ କହି ରଖିବାକୁ ଚାହେଁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖ, ଯାହାଦ୍ୱାରା ଏହିଭଳି ଆଗକୁ ଆସିବାକୁ ଥିବା ସମସ୍ତ ପାଠର ପ୍ରଶ୍ନ ଉତ୍ତର ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲ, ଆଜିର ଏହି ଭିଡ଼ିଓରେ ଆମେ ତୁମର ପ୍ରଥମ ପାଠ ଗଛ ଓ କାହାଣୀର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତୁମର ପ୍ରଶ୍ନ ଉତ୍ତରର ପ୍ରଥମ ସେକ୍ସନ ଦେଇଛି ଦେଖ, ଆସ କଥା ହେବା। ହେଲା, ଏଠାରେ ଦେଖ କିଛିଟି ପ୍ରଶ୍ନ ଦେଇଛି ତମମାନଙ୍କୁ, ପାଞ୍ଚଟି ପ୍ରଶ୍ନ ଅଛି। ତେବେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମକୁ ପାଠଟି ପଢ଼ି ଲେଖିବାକୁ ପଡ଼ିବ। ତେବେ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ପଚାରିଛି ଦେଖ, ଗଛଟି ନରମ ଗଲାରେ କାହାକୁ କହୁଛି? ହେଲା, ଦେଖିବା ଏହାର ଉତ୍ତର ଲେଖିବ ତୁମେମାନେ। ଉତ୍ତରଟି ଲେଖିବ, ଗଛଟି ନରମ ଗଲାରେ ମଣିଷ ଭାଇ ଭଉଣୀମାନଙ୍କୁ କହୁଛି। ସେହିଭଳି ଦେଖିବା ତୁମର ଦ୍ୱିତୀୟ ପ୍ରଶ୍ନ, 2 ନମ୍ବର ପ୍ରଶ୍ନଟି ଦେଇଛି ଦେଖ, ଜନ୍ମ କାଲରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ତାହେଲେ ଏହାର ଉତ୍ତରଟି ଲେଖିବ, ଜନ୍ମ କାଲରୁ ଗଛଟି ବର୍ଷା, ଝଡ଼ି, ଖରା ଓ କାକର ଆଦି ପ୍ରାକୃତିକ ଯାତନା ସବୁ ସହି ଆସିଛି। ସେହିଭଳି ତମର 3 ନମ୍ବର ପ୍ରଶ୍ନ ପଚାରିଛି ଦେଖ, ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ତେବେ ଏହାର ଉତ୍ତରଟି ଲେଖିବ, ଗଛ ଆମ ପାଇଁ ଫଳ, ଫୁଲ, ଚେର, ମୂଳ, ଡାଳ, ପତ୍ର ଏବଂ ବିଶ୍ରାମ ନେବା ପାଇଁ ଶୀତଳ ଛାଇ ସାଇତି ରଖିଛି। ହେଲା, ଏହା ଥିଲା ତମର 3 ନମ୍ବର ପ୍ରଶ୍ନର ଉତ୍ତର। ସେଭଳି 4 ନମ୍ବର ପ୍ରଶ୍ନ ପଚାରିଛି ଦେଖ, ଗଛର ଭାଷାରେ ଆମେ କାହାକୁ ମୂଳମନ୍ତ୍ର କରିବା ଉଚିତ? ତେବେ ଏହାର ଉତ୍ତରଟି ଲେଖିବ, ଗଛର ଭାଷାରେ ଆମେ କର୍ମକୁ ଜୀବନର ମୂଳମନ୍ତ୍ର କରିବା ଉଚିତ, ଯାହାକି ପରୋପକାର କରି ଗଛ ନିଜର କର୍ମ କରି ଚାଲିଛି, ସେଇଭଳି ଆମେମାନେ ମଧ୍ୟ ନିଜର କର୍ମ କରିବାକୁ ଜୀବନର ମୂଳ ମନ୍ତ୍ର କରିବା ଉଚିତ। ସେଭଳି ଦେଖିବା ନେକ୍ସଟ ପ୍ରଶ୍ନଟି। ତମ ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? ତେବେ ଏହାର ଉତ୍ତର ଲେଖିବ, ଗଛର ଡାଳପତ୍ର ଟାଣି ନ ଭାଙ୍ଗିବାକୁ, ତାକୁ କଷ୍ଟ ନ ଦେବାକୁ ଏବଂ ସାରା ଜୀବନ କର୍ମ ପଥରେ କେବେ ହେଲେ ଅବହେଳା ନ କରିବାକୁ ଗଛଟି ଅନୁରୋଧ କରିଛି। ଏହା ଥିଲା ତୁମର ପ୍ରଥମ ସେକ୍ସନର ପାଞ୍ଚଟି ପ୍ରଶ୍ନର ଉତ୍ତର ଗୁଡ଼ିକ। ଏବେ ଦେଖିବା ତୁମର ନେକ୍ସଟ ସେକ୍ସନଟି। ତୁମର ନେକ୍ସଟ ସେକ୍ସନଟି ଦେଇଛି ଦେଖ, ପାଠରୁ। ହେଲା, ଏହାର ପ୍ରଶ୍ନଟି ପଚାରିଛି, ତଲେ କେତେ ଗୁଡ଼ିଏ ପ୍ରଶ୍ନ ଓ ସେମାନଙ୍କର ଉତ୍ତର ରଖାଯାଇଛି, ଠିକ ଉତ୍ତରଟି ପାଖରେ ଦିଆଯାଇଥିବା ଘରେ ଠିକ ଚିହ୍ନ ଦିଅ। ଏଠାରେ ଦେଖ ପ୍ରଶ୍ନଟି ପଚାରିଛି ଓ ତାହାର ଚାରୋଟି ବିକଳ୍ପ ମଧ୍ୟ ଦେଇଛି। ତେବେ ଦେଖିବା ପ୍ରଶ୍ନଟି କ'ଣ ପଚାରିଛି, ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? ତେବେ ଦେଖିବା ଅପସନ ଗୁଡ଼ିକ, ଚରମ ପଥ, ଧର୍ମ ପଥ, କରମ ପଥ, ମରମ ପଥ। ତେବେ ଏହାର ସଠିକ ଉତ୍ତରଟି ହେଇଯିବ ତୁମର କରମ ପଥ। କର୍ମ ପଥରେ କେବେ ଅବହେଳା ନ କରିବାକୁ ଏଠାରେ ବୃକ୍ଷ ଆମକୁ କହିଛି। ସେଭଳି ଦେଖିବା ନେକ୍ସଟ ପ୍ରଶ୍ନଟି। ତମର ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, ଗଛ କ'ଣ କରି ସମସ୍ତଙ୍କୁ ଛାଇର ଆଶ୍ରୟ ଦେଇଛି? ଅପସନ ଗୁଡ଼ିକ ଦେଇଛି ଦେଖ, ଡାଲପତ୍ର ଧରି, ବକଳ ହୃଦୟ ଚିରି, ଅନ୍ତର ଫେଡ଼ି, ବିରାଟ ଆକାର କରି। ତେବେ ଏହାର ସଠିକ ଉତ୍ତରଟି ହେଇଯାଉଛି ତମର ବକଳ ହୃଦୟ ଚିରି। ଏଠାରେ ତୁମେ ଠିକ ଚିହ୍ନଟି ଦେବ। ସେଇଭଳି ଦେଖିବା ନେକ୍ସଟ ପ୍ରଶ୍ନଟି। ନେକ୍ସଟ ପ୍ରଶ୍ନଟି ପଚାରିଛି ଦେଖ, ଜଗତ ହିତରେ କ'ଣ କରିବା ଉଚିତ? ଫଳ ଖାଇବା, ପର ଉପକାର କରିବା, ସବୁଜିମା ଭରିବା, ଗଛ ଲଗାଇବା। ତାହେଲେ ଏ ପାଠରେ ଆମକୁ ଉତ୍ତରଟି ହେବ ଗଛ ଲଗାଇବା। ଏହା ଆମକୁ ଗଛ କହିଛି ଯେ ଆମେ ଜଗତ ହିତରେ ଗଛ ଲଗାଇବା ଉଚିତ।
ହେଲା, ଏହା ହେଲା ତମର ସଠିକ ଉତ୍ତରଟି। ଦେଖିବା ନେକ୍ସଟ ପ୍ରଶ୍ନଟି। ତମର ନେକ୍ସଟ ପ୍ରଶ୍ନଟି ପଚାରିଛି ଦେଖ, ପର ଉପକାର କରିବାକୁ କାହାକୁ ମୂଳମନ୍ତ୍ର କରିବା ଉଚିତ? କର୍ମକୁ, ଧର୍ମକୁ, ଜନ୍ମକୁ, ସେବାକୁ। ତାହେଲେ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ? କର୍ମକୁ। ହେଲା, କର୍ମକୁ ଆମେ ମୂଳ ମନ୍ତ୍ର କରିବା, ଯାହା ଗଛ କହିଛି ସେ ବୋଲି। ନେକ୍ସଟ ପ୍ରଶ୍ନ ପଚାରିଛି ଦେଖ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ଏକଥା କିଏ କହିଛି ରେ? ଏକଥା କବି କହିଛନ୍ତି ନା ପିଲାଟି କହିଛି ନା ଧରଣୀ କହିଛି ନା ଗଛ କହିଛି? ତାହେଲେ ଏଠାରେ ସଠିକ ଆନ୍ସରଟି ହେଇଯିବ ତମର ଗଛ କହିଛି। ହେଲା, ଏ କଥାଟି କିଏ କହିଛି? ଗଛ କହିଛି। ଏହା ଥିଲା ତମର ଉତ୍ତର ଗୁଡ଼ିକ। ଏବେ ଦେଖିବା ତମର ନେକ୍ସଟ ସେକ୍ସନଟି। ତମର ନେକ୍ସଟ ସେକ୍ସନଟି ଦେଇଛି ଦେଖ, ଚିନ୍ତା ଓ କଳ୍ପନା। ହେଲା, ଚିନ୍ତା ଓ କଳ୍ପନା କରି ଉତ୍ତର ଲେଖିବା। ଦେଖିବା ପ୍ରଥମ ପ୍ରଶ୍ନ, ଗଛ କେବେ କାହା ସହିତ କଥା ହେବାର ତୁମେ ଜାଣିଛ କି? ତେବେ ଏହାର ଉତ୍ତର ଲେଖିବ। ଉତ୍ତରଟି ଲେଖିବ, ନା, ବାସ୍ତବରେ ଗଛମାନେ ମଣିଷଙ୍କ ପରି କଥାବାର୍ତ୍ତା ହେବାର ମୁଁ ଦେଖିନାହିଁ, କିନ୍ତୁ କବିତା, କାହାଣୀ ଏବଂ ରୂପକଥାରେ ଗଛମାନେ କଥା ହେବାର ମୁଁ ଜାଣିଛି। ବିଜ୍ଞାନ ମଧ୍ୟ କହେ ଯେ ଗଛମାନେ ପରସ୍ପର ସହ ସଂକେତ ମାଧ୍ୟମରେ କଥା ହୁଅନ୍ତି। ସେଇଭଳିଆ ଖ ନମ୍ବର ପ୍ରଶ୍ନ ପଚାରିଛି ଦେଖ, ତୁମେ କେବେ ଗଛ ସହିତ କଥା ହୋଇଛ କି? ମନେ ରଖ, ଗଛମାନେ ପରସ୍ପର ସହ କଥା ହୁଅନ୍ତି। ତେବେ ଉତ୍ତର ଲେଖିବ, ହଁ, ମୁଁ ଏକୁଟିଆ ଥିଲାବେଳେ ବେଳେ ବେଳେ ମୋ ବଗିଚାରେ ଲଗାଇଥିବା ଛୋଟ ଗଛମାନଙ୍କୁ ପାଣି ଦେବା ସମୟରେ ସେମାନଙ୍କ ସହ କଥା ହୁଏ ଓ ସେମାନଙ୍କୁ ଆଦର କରେ। ହେଲା, ଗଛ ଆମ ସହିତ କଥା ହୋଇପାରିବନି, ହେଲେ ଆମେ ତ ଗଛ ସହିତ କଥା ହେଇପାରିବା। ସେହିଭଳି ନେକ୍ସଟ ପ୍ରଶ୍ନଟି ଦେଖିବା। ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, ମନେକର ତୁମେ ଗଛଟିଏ, ତେବେ ତୁମ ବନ୍ଧୁ ସହିତ କ'ଣ କଥାବାର୍ତ୍ତା ହେବ କୁହ? ଏହାର ଉତ୍ତର ତୁମେ ଏଇଭଳି ଲେଖିପାରିବ, ଯଦି ମୁଁ ଗଛଟିଏ ହୋଇଥାନ୍ତି ତେବେ ମୋ ବନ୍ଧୁ ବା ଅନ୍ୟ ଗଛ ହୋଇଥାନ୍ତା ସହ କହନ୍ତି, ଦେଖ ଭାଇ, ମଣିଷମାନେ ଆମଠାରୁ ଫଳ, ଫୁଲ, ଛାଇ ସବୁକିଛି ପାଉଛନ୍ତି, କିନ୍ତୁ ତଥାପି ଆମର ଡାଳ ଭାଙ୍ଗି ଆମକୁ କଷ୍ଟ ଦେଉଛନ୍ତି। ତଥାପି ଆମେ କେବେ ଆମର ଧର୍ମ ଭୁଲିବା ନାହିଁ ଏବଂ ସବୁବେଳେ ପରୋପକାର କରି ଚାଲିବା। ଏହିଭଳି ତୁମେ ଉତ୍ତରଟି ଲେଖିପାରିବ, ନହେଲେ ନିଜ ମନରୁ ମଧ୍ୟ ତୁମେ ଏହାର ଉତ୍ତରଟି ଲେଖିପାରିବ। ଦେଖିବା ତୁମର ନେକ୍ସଟ ପ୍ରଶ୍ନଟି। ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, ଏଠାରେ ନରମ ଗଲାରେ ଗଛଟି କହଇ ଶୁଣରେ ମଣିଷ ଭାଇ, ଫଳ ଖାଇବାକୁ ବୋଲାଉଛ ମନ ଆପତ୍ତି ମୋହର ନାହିଁ। ଏଠାରେ ଉପର ଲିଖିତ କବିତାର ଧାଡ଼ିରେ ଗଛଟି ମଣିଷମାନଙ୍କୁ ତା ଦୁଃଖ କଥା ଜଣାଉଛି। ଶେଷରେ ଗଛ ଲଗାଇବା ପାଇଁ ଆମ୍ଭମାନଙ୍କୁ ଶପଥ କରାଉଛି। ଏଥିରେ କୌଣସି ପ୍ରଶ୍ନ ନାହିଁ, ଏଥର କୌଣସି ଉତ୍ତର ଲେଖିବାକୁ ପଡ଼ିବ ନାହିଁ। ସେଇଭଳି ଖ ନମ୍ବର ପ୍ରଶ୍ନର ମଧ୍ୟ ଏଠାରେ କୌଣସି ପ୍ରଶ୍ନ ନାହିଁ, ଏହା ନିଜ ମଧ୍ୟରେ ଆଲୋଚନା କରି ଲେଖିବାକୁ ପଡ଼ିବ। ସେଭଳି ଦେଖିବା ତୁମର ନେକ୍ସଟ ପ୍ରଶ୍ନ ଗୁଡ଼ିକ। ତୁମର ନେକ୍ସଟ ସେକ୍ସନଟି ଦେଇଛି ଦେଖ, ଭାବ ଓ ଲେଖ। ଏଥିରେ ମଧ୍ୟ 5ଟି ପ୍ରଶ୍ନ ଦେଇଛି। ଏଇ 5ଟି ପ୍ରଶ୍ନର ଉତ୍ତର ଆମମାନଙ୍କୁ ଦେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ ପଚାରିଛି ଦେଖ, କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? ଏହାର ଉତ୍ତରଟି ଲେଖିବ, ଜଗତ ହିତ ପାଇଁ ଆମେ ସମସ୍ତେ ମିଶି ବହୁତ ଗଛ ଲଗାଇଲେ ଚାରିଆଡ଼େ ସବୁଜିମା ଭରିଯିବ, ଫଳରେ ପରିବେଶ ସୁନ୍ଦର ଦିଶିବ ଏବଂ ଆମ ଧରଣୀ ହତଶ୍ରୀ ବା ଅସୁନ୍ଦର ହେବ ନାହିଁ। ଏଇଭଳି ଉତ୍ତରଟି ତୁମେମାନେ ଲେଖିପାରିବ। ସେଇଭଳି ଦେଖିବା ତୁମର ନେକ୍ସଟ ପ୍ରଶ୍ନଟି। ତୁମର ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, ଗଛ ତା ଜୀବନରେ କି କି ଯାତନା ସହିଛି? ଏହାର ଉତ୍ତର ଲେଖିବ, ଗଛ ତାର ଜନ୍ମକାଳରୁ ବର୍ଷା, ଝଡ଼ି, ଖରା ଏବଂ କାକର ଭଳି ଅନେକ ପ୍ରକାର ପ୍ରାକୃତିକ କଷ୍ଟ ସହି ଆସିଛି। ଏହା ଛଡ଼ା ମଣିଷମାନେ ତାର ଡାଳପତ୍ରକୁ ନିର୍ଦ୍ଦୟ ଭାବେ ଭାଙ୍ଗି ଦେଇ ତାକୁ ଯାତନା ଦିଅନ୍ତି। ସେ ବିଭିନ୍ନ କଷ୍ଟ ଏଇଭଳି ସହିଛି। ସେଇଭଳି ଆଗକୁ ଲେଖିବା, ଆଗକୁ ପ୍ରଶ୍ନ ଗୁଡ଼ିକ ଦେଖିବା। ସେଇଭଳି ନେକ୍ସଟ ପ୍ରଶ୍ନ ଦେଇଛି ଦେଖ, ଆମେ ସବୁ ଗଛକୁ କିପରି ନଷ୍ଟ ଦେଉଛୁ, କଷ୍ଟ ଦେଉଛେ? ତେବେ ଏହାର ଉତ୍ତର ଲେଖିବ, ଆମେ ସ୍ୱାର୍ଥପର ହୋଇ ଫଳ ତୋଳିବା ଆଳରେ ଗଛ ଡାଳକୁ ଜୋରରେ ଟାଣି ଭାଙ୍ଗି ଦେଉଛୁ। ଗଛର ଡାଳପତ୍ର କାଟି ତାର ବକଲ ଛଡ଼ାଇ ଅଯଥାରେ ଗଛ କାଟି ଆମେ ଗଛକୁ ବହୁତ କଷ୍ଟ ଦେଉଛେ। ହେଲା, ବିଭିନ୍ନ ପ୍ରକାରେ ମଣିଷ ଗଛକୁ କଷ୍ଟ ଦେଉଅଛି। ସେଇଭଳି ଦେଖିବା ତମର ନେକ୍ସଟ ପ୍ରଶ୍ନଟି। ତମର ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, ଆମ ପାଇଁ ଗଛ କ'ଣ ସାଇତି ରଖିଛି? ତେବେ ଏହାର ଉତ୍ତର ଲେଖିବ, ଆମ ପାଇଁ ଗଛ ନିଜର ଚେର, ମୂଳ, ଡାଳ, ପତ୍ର, ଫୁଲ ଏବଂ ମାଲ ମାଲ ଫଳ ସାଇତି ରଖିଛି। ଏହା ସହିତ ନିଜେ ଖରା ସହି ଆମକୁ ଆଶ୍ରୟ ଦେବା ପାଇଁ ଶୀତଳ ଛାଇ ମଧ୍ୟ ସାଇତି ରଖିଛି। ସେଇଭଳି ଦେଖିବା ତୁମର ନେକ୍ସଟ ପ୍ରଶ୍ନଟି। ତୁମର ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, ଗଛର ଉପକାର ପାଇଁ ତୁମେ କ'ଣ କରିବ? ତାହେଲେ ଏହାର ଉତ୍ତର ଲେଖିବ, ଗଛର ଉପକାର ପାଇଁ ମୁଁ ନୂଆ ଗଛ ଲଗାଇବି, ସେଗୁଡ଼ିକର ଯତ୍ନ ନେବି, ଠିକ୍ ସମୟରେ ପାଣି ଦେବି ଏବଂ କେହି ଯେପରି ଅଯଥାରେ ଗଛର ଡାଳ ନ ଭାଙ୍ଗେ ବା ଗଛ ନ କାଟେ ସେଥିପାଇଁ ସମସ୍ତଙ୍କୁ ସଚେତନ କରିବି। ଏଇଭଳି ତୁମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିପାରିବ। ତୁମର ନେକ୍ସଟ ପ୍ରଶ୍ନ ଗୁଡ଼ିକ, ତୁମର ନେକ୍ସଟ ସେକ୍ସନଟି ଦେଇଛି ଦେଖ, ଆସ କବିତାକୁ ବୁଝିବା। ଏଠାରେ ପ୍ରଶ୍ନ ଗୁଡ଼ିକ ଦେଇଛି ଦେଖ, କବିତାଟିକୁ ଆଉ ଥରେ ପଢ଼। ତଲେ ଦିଆଯାଇଥିବା ପଦ୍ୟାଂଶରୁ ଯାହା ବୁଝିଲ ବନ୍ଧୁମାନଙ୍କ ସହ ଆଲୋଚନା କରି ଲେଖ। ନିମ୍ନରେ କିଛି ଗୁଡ଼ିକ କବିତାର ଧାଡ଼ି ଗୁଡ଼ିକ ଦିଆଯାଇଛି। ଯାହା ବୁଝିବା ପଦ୍ୟାଂଶକୁ ଆମେ ବର୍ଣ୍ଣନା କରି ଏଠାରେ ଲେଖିବା। ତାହେଲେ ଏହାର ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ ପଚାରିଛି ଦେଖ, ପ୍ରଥମ ଧାଡ଼ିଟି ଦେଲା, କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର। ତାହେଲେ ଏଇଭଳି ଉତ୍ତର ଲେଖିବ। ବ୍ୟାଖ୍ୟାରେ ଗଛର ଡାଳ ବା ପତ୍ର ଛିଣ୍ଡାଇଲେ ସେଥିରୁ ଯେଉଁ ଧଳା ଅଠା ବା କ୍ଷୀର ବାହାରେ, କବିଙ୍କ ମତରେ ତାହା କ୍ଷୀର ନୁହେଁ, ବରଂ ତାହା ଗଛର ଆଖିରୁ ବୋହି ଆସୁଥିବା ଦୁଃଖର ଲୁହ, ଯାହାକି ଲୋତକ। ଆମେ କଷ୍ଟ ଦେଲେ ଗଛ ବି କାନ୍ଦେ। ଏହା ଥିଲା ଏହି ବାକ୍ୟାଂଶର ବା ପଦ୍ୟାଂଶର ସଠିକ ବର୍ଣ୍ଣନା। ସେହିଭଳି ଦେଖିବା ନେକ୍ସଟ ପଦ୍ୟାଂଶ ଗୁଡ଼ିକର ବର୍ଣ୍ଣନା। ସେଭଳି ନେକ୍ସଟ ପଦ୍ୟାଂଶ ଦେଇଛି ଦେଖ, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତ ଶିରୀ। ତେବେ ଏହାର ବର୍ଣ୍ଣନାଟି ଲେଖିବ, ଯଦି ଆମେ ବହୁତ ଗଛ ଲଗାଇବା ତେବେ ପୃଥିବୀ ସବୁଜ ସୁନ୍ଦର ହୋଇଉଠିବ। ଏହାଦ୍ୱାରା ପରିବେଶ ସନ୍ତୁଳନ ରହିବ। ଆମ ପରିବେଶ କେବେ ହେଲେ ତାର ଶୋଭା ସୌନ୍ଦର୍ଯ୍ୟ ହରାଇବ ନାହିଁ ବା ହତଶିରୀ ହେବ ନାହିଁ। ଏହା ଥିଲା ଏହାର ଉତ୍ତରଟି। ଏବେ ଦେଖିବା ତୁମର ନେକ୍ସଟ ଉତ୍ତର, ନେକ୍ସଟ ପ୍ରଶ୍ନଟି। ତୁମର ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, ମୋଫଲ ଖାଇକି ମୋହରି ଆଗରେ ଶପଥ କରରେ ରହି। ଏହାର ଉତ୍ତରଟି ଲେଖିବ, ଗଛ ଆମକୁ ନିଜର ମିଠା ଫଳ ଖାଇବାକୁ ଦେଇ କହୁଛି ଯେ ଫଳ ଖାଇସାରିବା ପରେ ଆମେ ତା ଆଗରେ ପ୍ରତିଜ୍ଞା ବା ଶପଥ କରିବା ଉଚିତ ଯେ ଆମେ କେବେ ବି ଭଲ କାମ କରିବାକୁ ପଛାଇବା ନାହିଁ। ହେଲା, ସେଇଭଳି ଦେଖିବା ତୁମର ନେକ୍ସଟ ପ୍ରଶ୍ନଟି। ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, କରମକୁ ମୂଳ ମନ୍ତ୍ର କରିଣ ପର ଉପକାର କର। ଏହାର ଉତ୍ତର ଲେଖିବ, ଗଛ ଯେପରି ନିଜର ସମସ୍ତ ଜୀବନ କର୍ମ ମାଧ୍ୟମରେ ଅନ୍ୟର ଉପକାର ପାଇଁ ସମର୍ପଣ କରେ, ସେହିପରି ମଣିଷ ମଧ୍ୟ ନିଜ କର୍ମକୁ ଜୀବନର ମୂଳମନ୍ତ୍ର ବୋଲି ଭାବି ନିସ୍ୱାର୍ଥପର ଭାବେ ଅନ୍ୟର ଉପକାର କରିବା ଉଚିତ। ଏହା ଥିଲା ତୁମର ପଦ୍ୟାଂଶର ବର୍ଣ୍ଣନା ଗୁଡ଼ିକ।
ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି। ତୁମର ନେକ୍ସଟ ସେକ୍ସନଟି ଦେଇଛି ଦେଖରେ ପିଲେ, ଭାଷାର କଥା ହେଲା। ଏଠାରେ ପ୍ରଶ୍ନଟି ଦେଇଛି ଦେଖ, ତଲେ କ ସ୍ତମ୍ଭରେ କେତେ ଗୁଡ଼ିଏ ଭାବାର୍ଥ ଦିଆଯାଇଛି। କବିତାରେ କେଉଁଠି ସେହି କଥା କୁହାଯାଇଛି, ଖ ସ୍ତମ୍ଭରେ ସେହି ଧାଡ଼ି ବା ଧାଡ଼ି ଗୁଡ଼ିକୁ ଲେଖ। ନମୁନାଟିଏ ଦିଆଯାଇଛି। ଏଠାରେ କ ସ୍ତମ୍ଭ, ଖ ସ୍ତମ୍ଭ ଦୁଇଟି ଅଛି ଦେଖ। କ ସ୍ତମ୍ଭରେ କିଛି ଭାବାର୍ଥ ଗୁଡ଼ିକ ଲେଖାଯାଇଛି ଓ ଖ ସ୍ତମ୍ଭରେ ତମ କବିତାର ସେହି ପଦଟି ସଠିକ ଭାବାର୍ଥ ବୁଝାଉଥିବା ଧାଡ଼ିଟିକୁ ଆଣି ଲେଖାଯାଇଛି। ଏଠାରେ ଦେଖ, ପ୍ରଥମେ ଯେପରି ଲେଖାଯାଇଛି, ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ। ଏହାର ସଠିକ ଧାଡ଼ିଟି ହେଇଯାଉଛି, ଫଳ ଖାଇବାକୁ ବଲାଇଛ ମନ, ଆପତ୍ତି ମୋହର ନାହିଁ। ଏହି ଧାଡ଼ିଟିର ସଠିକ ଭାବାର୍ଥ ଏହା ଅଟେ। ସେହିଭଳି ଅନ୍ୟ ଭାବାର୍ଥ ଗୁଡ଼ିକର ସଠିକ ଧାଡ଼ି ଗୁଡ଼ିକ ଆଣି ଏଠାରେ ଲେଖିବା। ଗୁଡ଼ିକ ଲେଖିବ ତୁମେମାନେ। ଦେଖ, ଏଠାରେ ପ୍ରଥମଟି ଲେଖାଯାଇଛି। ତେବେ 2 ନମ୍ବରରୁ ତୁମେ ଲେଖିବ। 2 ନମ୍ବର ଭାବାର୍ଥ ଦେଇଛି ଦେଖ, ଗଛର ଆଖିରୁ ଲୁହର ଧାର ବହୁଛି। ତାହେଲେ ଏହାର ସଠିକ ଧାଡ଼ିଟି ହେବ, କ୍ଷୀର ନୁହେଁ ଏ ତ ଲୋତକ ଧାରରେ ନୟନୁ ଝରଇ ମୋର। ଏହା ହେଉଛି ତୁମର କବିତାର ସଠିକ ଧାଡ଼ିଟି। ସେହିଭଳି ତୃତୀୟ ଭାବାର୍ଥଟି ଦେଇଛି ଦେଖ, ପ୍ରଚୁର ଫଳ ଦେଖି ମୋତେ ଈର୍ଷା କରୁଛ। ଏହାର ସଠିକ ଧାଡ଼ିଟି ହେଇଯିବ, ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଲ ମାଲ। ସେହିଭଳି 4 ନମ୍ବର ଭାବାର୍ଥଟି ଦେଇଛି ଦେଖ, ସାରା ଜୀବନ କର୍ମ ପଥରେ ରହିବ। ଏହାର ସଠିକ ଧାଡ଼ିଟି ହେବ, ସାରା ଜୀବନ କରମ ପଥରେ ହେଳା ନ କରିବ କେହି। ସେହିଭଳି 5 ନମ୍ବର ଭାବାର୍ଥଟି ଦେଇଛି ଦେଖ, ଆମ ପରିବେଶ ହତଶ୍ରୀ ହେବ ନାହିଁ। ଏହାର କବିତାର ଧାଡ଼ିଟି ହେବ, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତ ଶିରୀ। ସେହିଭଳି 6 ନମ୍ବର ଭାବାର୍ଥଟି ଦେଇଛି ଦେଖ, ଦୁଃଖରେ ମୋ ପ୍ରାଣ ଜଲି ଯାଉଛି। ତାହେଲେ ଏହାର ଲେଖିବ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଲେ। ଏହା ଥିଲା ତୁମର କ ସ୍ତମ୍ଭ, ଖ ସ୍ତମ୍ଭର ଓ ଭାବାର୍ଥ ଓ ତାହାର ସଠିକ କବିତାର ଧାଡ଼ି ଗୁଡ଼ିକ। ଏବେ ଦେଖିବା ତୁମର ନେକ୍ସଟ ପ୍ରଶ୍ନଟି। ତୁମର ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, ଅକ୍ଷର ସଜାଡ଼ି ଶବଦ ଗଢ଼, ପାରୁଅଛ ଯଦି ମାତ୍ରାକୁ ଯୋଡ଼। ଏଠାରେ ଦେଖ, କ ସ୍ତମ୍ଭରେ କିଛି ଅସଜଡ଼ା ଅକ୍ଷର ଗୁଡ଼ିକ ଦେଇଛି। ଏହି ଅସଜଡ଼ା ଅକ୍ଷର ଗୁଡ଼ିକୁ ସଜାଡ଼ି ଆମକୁ ଖ ସ୍ତମ୍ଭରେ ଓ ମାତ୍ରା ଯୋଡ଼ି ଆମକୁ ଏକ ଶବ୍ଦ ତିଆରି କରିବାକୁ ପଡ଼ିବ। ଯେପରିକି କ ସ୍ତମ୍ଭରେ ଦେଇଛି ଦେଖ, ନବଜ। ନବଜ ଏଠାରେ ଅସଜଡ଼ା ଅକ୍ଷର ଗୁଡ଼ିକ। ଏଠାରେ ଏହାକୁ ସଜାଡ଼ି ଲେଖିଲେ ଖ ସ୍ତମ୍ଭରେ ତାହାକୁ ଲେଖାଯାଇଛି ଦେଖ, ଜୀବନ। ସେହିଭଳି ତଳଲିଖିତ ଅକ୍ଷର ଗୁଡ଼ିକୁ ଆମେ ସଜାଡ଼ି ଏକ ଶବ୍ଦ ତିଆରି କରିବା। ପ୍ରଥମେ ନବଜ, ନବଜକୁ ସଜାଡ଼ି ଲେଖିଲେ ତାହା ଜୀବନ ହୋଇଛି ଦେଖ। ସେହିଭଳି ତଗଜ, ତଗଜକୁ ସଜାଡ଼ି ଆମେ ଯଦି ଲେଖିବା ତାହା ଗୋଟିଏ ଶବ୍ଦ ହେଇଯିବ ଜଗତ, ହେଲା, ଜଗତ ବୋଲି ଗୋଟେ ଶବ୍ଦ ହେଇଯିବ। ସେହିଭଳି କତଲ, କତଲକୁ ଆମେ ଯଦି ସଜାଡ଼ି ଲେଖିବା ଆଉ ମାତ୍ରା ଯୋଡ଼ିବା ତାହେଲେ ତାହା ହୋଇଯିବ ଲୋତକ, ହେଲା। ସେହିଭଳି ରଧଣ, ରଧଣକୁ ଯଦି ଆମେ ସଜାଡ଼ି ଲେଖିବା ଓ ମାତ୍ରା ବ୍ୟବହାର କରିବା ତାହେଲେ ଏହା ଏକ ଧରଣୀ ହେଇଯିବ, ହେଲା, ଶବ୍ଦଟି ଧରଣୀ। ସେହିଭଳି ନଚସ, ନଚସ ତୁମମାନଙ୍କ ପାଇଁ ହୋମୱାର୍କ ଅଟେରେ ପିଲାମାନେ। ଏହା ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ ଏହାର ସଠିକ ଉତ୍ତରଟି। ସେହିଭଳି କରପଉ, କରପଉ ଅକ୍ଷର ଗୁଡ଼ିକୁ ସଜାଇ ଆମେ ଯଦି ଲେଖିବା ତାହା ହେଇଯିବ ଉପକାର। ଉପକାର ଶବ୍ଦ ଆମ ପାଖକୁ ମିଳିବ। ସେହିଭଳି ଦେଖିବା ନେକ୍ସଟ। ନେକ୍ସଟ ତମର ଅସଜଡ଼ା ଅକ୍ଷର ଗୁଡ଼ିକ ଦେଇଛି ଦେଖ, ସମଜବ, ସମଜବକୁ ସଜାଇ ଲେଖିଲେ ହେଇଯିବ ସବୁଜିମା, ହେଲା, ସବୁଜିମା ହେଇଯିବ ତମର ସଠିକ ଶବ୍ଦଟି। ସେହିଭଳି ଦେଖିବା ନେକ୍ସଟ ପ୍ରଶ୍ନ ଗୁଡ଼ିକ। ତମର ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, ତୁମର ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, ଶବଦ ଝୁଲୁଛି ଗଛରେ ଦେଖ, ସମାନ ଅର୍ଥକୁ ଖୋଜିଣ ଲେଖ। ଏଠାରେ ଦେଖ, ଗଛର ଡାଲରେ କିଛିଟି ଶବ୍ଦ ଗୁଡ଼ିକ ଝୁଲୁଛି, ଯେପରିକି ଗଛ, ପତ୍ର, ଲୁହ, ଆଖି, ଶପଥ ଓ ଏହି ପାଛୁଡ଼ିରେ କିଛିଟି ତାର ସମାନ ଅର୍ଥ ଥିବା ଶବ୍ଦ ଗୁଡ଼ିକ ଦେଇଛି।
ଆମକୁ ସଠିକ ସମାନ ଅର୍ଥ ଥିବା ଶବ୍ଦ ଗୁଡ଼ିକୁ ଯୋଡ଼ିବାକୁ ପଡ଼ିବ। ତେବେ ଦେଖିବା ଏହାର ଉତ୍ତରଟି। ପ୍ରଥମ ଶବ୍ଦ ଦେଇଛି ଗଛ, ତାହେଲେ ସମାନ ଅର୍ଥ ଥିବା ପାଛୁଡ଼ିରୁ ଶବ୍ଦ ଗୁଡ଼ିକ ଲେଖିବ, ଯେପରିକି ବୃକ୍ଷ ଓ ପାପଦ ହେଲା। ସେଇଭଳି ପତ୍ରର ଦେଇଛି ଦେଖ, ପତ୍ର ଶବ୍ଦ, ପତ୍ର ଶବ୍ଦର ସମାନାର୍ଥୀ ଶବ୍ଦ ଗୁଡ଼ିକ ଦେଇଛି ଦେଖ, ଦଲ ଓ ପଲ୍ଲବ। ସେଇଭଳି ଲୁହ, ଲୁହ ରହିଯିବ କ'ଣରେ? ଅଶ୍ରୁ ଓ ଲୋତକ। ସେଇଭଳି ଆଖି, ଆଖିର ହେଇଯିବ ନେତ୍ର ବା ନୟନ। ସେଇଭଳି ଶପଥ, ଶପଥ ପାଇଁ ହେବ ତମର ପଣ ଓ ପ୍ରତିଜ୍ଞା। ଏହିଭଳି ତୁମେ ସମାନ ଅର୍ଥ ଥିବା ଶବ୍ଦ ଗୁଡ଼ିକ ଲେଖିପାରିବ। ତୁମର ନେକ୍ସଟ ପ୍ରଶ୍ନ ଦେଇଛି ଦେଖ, ତଲେ କବିତାର କିଛି ଅଂଶ କ ଓ ଖ ସ୍ତମ୍ଭରେ ରହିଅଛି, କବିତାକୁ ମନେ ପକାଇ ସମ୍ପର୍କିତ ପଦକୁ ଯୋଡ଼। ଏଠାରେ ଦେଖ, କ ସ୍ତମ୍ଭ ଓ ଖ ସ୍ତମ୍ଭରେ କବିତାର କିଛି ଅଂଶ ଗୁଡ଼ିକ ଅଛି ଓ ଆମକୁ ତାହାକୁ ଯୋଡ଼ିବାକୁ ପଡ଼ିବ। ତେବେ ଏହାର ଉତ୍ତରଟି ଦେଖିବା। ଏଠାରେ ତୁମେ ଯୋଡ଼ିବ ଦେଖ, କ ସ୍ତମ୍ଭର ପ୍ରଥମ ଧାଡ଼ି ଦେଇଛି ଦେଖ, ଡାଲକୁ ମୋହର, ଏହା ଖ ସ୍ତମ୍ଭର ତୁମେ ଟାଣି ନେଉଅଛ ସହିତ ଯୋଡ଼ିବ। ସେଇଭଳି ଦ୍ୱିତୀୟ ଲାଇନଟି ଦେଇଛି ଦେଖ, କ୍ଷୀର ନୁହେଁ ଏତ, କ୍ଷୀର ନୁହେଁ ଏତ ଦ୍ୱିତୀୟ ଖ ସ୍ତମ୍ଭର ତୁମେ ଲୋତକର ଧାରା ସହିତ ଯୋଡ଼ିବ। ସେଇଭଳି ଗଛ ଲଗାଇବା, ଗଛ ଲଗାଇବା ତୁମେ ଜଗତ ହିତରେ ସହିତ ଯୋଡ଼ିବ ଖ ସ୍ତମ୍ଭର। ସେଭଳି ପର ଉପକାର, ପର ଉପକାର ତୁମେ କରେ କର ମୂଳ ମନ୍ତ୍ର ହେବ ହେଲା, ଖ ସ୍ତମ୍ଭର ଏହି ଧାଡ଼ି ସହିତ ତୁମେ ଯୋଡ଼ିବ। ସେଇଭଳି ଜନମର କାଲରୁ କେତେ ଦୁଃଖ ସହି ହେଲା ସହିତ ତୁମେ ଯୋଡ଼ିବ। ସେଇଭଳି 6 ନମ୍ବର ଲାଇନଟି ଜଗତ ହିତରେ ଗଛ ଲଗାଇବା ସହିତ ତୁମେ ଖ ସ୍ତମ୍ଭର ଯୋଡ଼ିବ। ସେଇଭଳି 7 ନମ୍ବର ଲାଇନଟି ଯୋଡ଼ିବ, ଧରଣୀ ହସିଲେ ଆମ ପରିବେଶ ହସିବ ବା ହେବ ନାହିଁ ହତଶ୍ରୀ ସହିତ ଯୋଡ଼ିବ। ସେଭଳି 8 ନମ୍ବର ଲାଇନଟି ଦେଇଛି ଦେଖ, ଏ ରୂପ ମୋହର କେତେ ସାଧନାର ଫଳ ସହିତ ତୁମେମାନେ ଯୋଡ଼ିବ। ସେଇଭଳି 9 ନମ୍ବରଟି ଯୋଡ଼ିବ, ଫଳ ଖାଇକି ଶପଥ କରିବା ବା କରରେ ରହି। ସେଇଭଳି 10 ନମ୍ବର ଯୋଡ଼ିବ, ଛାଇରେ ଆସରା ଦେଇଛି ବକଲ ହୃଦୟ ଚିରି। ଏସବୁ ତୁମେ ନିଜ କବିତାଟିକୁ ଦେଖି ମଧ୍ୟ ଉତ୍ତର ଗୁଡ଼ିକୁ ଲେଖିପାରିବ। ତାହେଲେ ଦେଖିବା ଏବେ ତୁମର ନେକ୍ସଟ ପ୍ରଶ୍ନଟି। ତୁମର ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, ଆସ ଯୋଡ଼ି ଶବ୍ଦ ବିଷୟରେ ଜାଣିବା। ଯେପରିକି ଏଠାରେ ପ୍ରଥମେ ଗୋଟେ ଧାଡ଼ି ଦେଇଛି ଦେଖ, ନରମ ଗଲାରେ ଗଛଟି କହଇ ଶୁଣରେ ଭାଇ ଭଉଣୀ। ଏଠାରେ ଯେଉଁ ରେଖାଙ୍କିତ ପଦ ଅଛି ଦେଖ, ଭାଇ ଭଉଣୀରେ ରେଖାଙ୍କିତ ପଦ ଅଛି। ଭାଇ ଓ ଭଉଣୀ ଶବ୍ଦ ଦୁଇଟି ମିଶି ଗୋଟିଏ ଶବ୍ଦ ହୋଇଛି। ତାହା ହେଲେ ଭାଇ ଭଉଣୀ ବା ଭଉଣୀ ଭାଇ, ଏହାକୁ ଯୋଡ଼ି ଶବ୍ଦ କୁହାଯାଏ। କେହି କେହି ଯୁଗ୍ମ ଶବ୍ଦ ବି କହନ୍ତି। ଏଥର ତୁମ ବହିରୁ ଆଉ କେତୋଟି ଯୋଡ଼ି ଶବ୍ଦ ଖୋଜି ଲେଖ। ତେବେ ଏହାର ଉତ୍ତରଟି ଲେଖିବା। ଏହାର ଉତ୍ତର ଗୁଡ଼ିକ ଲେଖିବ ତୁମେମାନେ ବା ଯୋଡ଼ି ଶବ୍ଦ ଗୁଡ଼ିକ ଲେଖିବ। ଚେରମୂଳ, ଯାହା ଚେର ଓ ମୂଳ ମିଶିକି ଚେରମୂଳ। ସେଭଳି ଡାଲ ପତର, ଡାଲ ଓ ପତର ମିଶିକି ଡାଲ ପତର। ସେପରି ଫୁଲ ଫଲ, ଫୁଲ ଫଲ କ'ଣ ହେବ? ଫୁଲ ଓ ଫଲ ମିଶି ହେବ ଫୁଲ ଫଲ। ସେହିଭଳି ଖରା କାକର, ଖରା ଓ କାକର ମିଶି ହେବ ଖରା କାକର। ସେହିଭଳି 5 ନମ୍ବରରେ ଲେଖିବ ମୂଳ ମନ୍ତ୍ର, ମୂଳ ଓ ମନ୍ତ୍ର, ମୂଳ ମନ୍ତ୍ର। ଏହିଭଳି ଯୋଡ଼ି ଶବ୍ଦ ଗୁଡ଼ିକ ତୁମେ ପାଠରୁ ଖୋଜି ଲେଖିପାରିବ। ନେକ୍ସଟ ପ୍ରଶ୍ନଟି ପଚାରିଛି ଦେଖ, ପଦ୍ୟ ରୂପରୁ ଗଦ୍ୟ ରୂପ। ଏଠାରେ ଦେଖ, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। ଏଠାରେ ଦେଖ, ହତଶ୍ରୀରେ ରେଖାଙ୍କିତ ଅଛି। ଏହା ହେଉଛି ପଦ୍ୟର ପ୍ରକାଶିତ ରୂପ ହତଶ୍ରୀ ହେଲା। ଏହାର ଗଦ୍ୟ ରୂପ ହେଉଛି ହତଶ୍ରୀ। ଦେଖ ଏଠାରେ କିପରି ଲେଖାଯାଇଛି। ଏହିଭଳି ଆଉ କେତେକ ପଦ୍ୟ ରୂପ କବିତାଟିରେ ରହିଛି, ତୁମେ ସେଗୁଡ଼ିକୁ କ ସ୍ତମ୍ଭରେ ଲେଖ। ଏଠାରେ ଆମେ ପଦ୍ୟ ରୂପ ଲେଖିବା କ ସ୍ତମ୍ଭରେ ଓ ଖ ସ୍ତମ୍ଭରେ ତାର ଗଦ୍ୟ ରୂପଟି ଲେଖିବା। ଯେପରି ଏଠାରେ ଗୋଟେ ଉଦାହରଣ ଦେଇଛି ଦେଖ, ହତଶ୍ରୀ, ତାହାକୁ ଲେଖାଯାଇଛି ହତଶ୍ରୀ। ସେଇଭଳି ଆଗକୁ ଲେଖିବ ଯେପରି କରମ, କରମ କ'ଣ ହେଇଯିବ? କରମ ହେଇଯିବ କର୍ମ। ସେଭଳି ମନ୍ତର, ମନ୍ତରର ଗଦ୍ୟ ରୂପ ହେଇଯିବ କ'ଣ? ମନ୍ତ୍ର। ସେଇଭଳି ପରାଣ, ପରାଣର ଗଦ୍ୟ ରୂପ ହେଇଯିବ ପ୍ରାଣ। ସେହିଭଳି ବରଷା, ବରଷାର ଗଦ୍ୟ ରୂପ ହେଇଯିବ ବର୍ଷା। ଏହା ଥିଲା ତୁମର ପଦ୍ୟ ରୂପରୁ ଗଦ୍ୟ ରୂପ ଥିବା କିଛିଟି ଶବ୍ଦ। ଏହା ଥିଲା ତୁମର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରଟି। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖ, ଯାହାଦ୍ୱାରା ଏହିଭଳି ଆଗକୁ ଆସିବାକୁ ଥିବା ସମସ୍ତ ପାଠର ପ୍ରଶ୍ନ ଉତ୍ତର ତୁମେମାନେ ପାଇପାରିବ।